ଦର୍ଶକ ବନ୍ଧୁ, ନମସ୍କାର। ପଞ୍ଚାୟତ ନିର୍ବାଚନ ହେଉଛି ଗୋଟିଏ ଜଟିଳ ପ୍ରକ୍ରିୟା। ଏହି ନିର୍ବାଚନକୁ ସଫଳୀକୃତ କରିବା ପାଇଁ ଷ୍ଟେଟ୍ ଇଲେକ୍ସନ କମିଶନ ବହୁ ମାସ ପୂର୍ବରୁ ଏହାର ପ୍ଲାନିଂ କରିଥାଏ ଏବଂ ଆବଶ୍ୟକୀୟ ସମସ୍ତ ପ୍ରକାର ଜିନିଷପତ୍ର ପ୍ରିପାରେସନ ସହିତ ତାଲିମ ବି ଦେଇଥାଏ। ଏଥିରେ ନିୟୋଜିତ ହୋଇଥିବା ହଜାର ହଜାର କର୍ମଚାରୀମାନେ ବି ସେମାନଙ୍କର ସେବା ପ୍ରଦାନ କରି ଏହି କାର୍ଯ୍ୟକୁ ସଫଳୀକୃତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଜି ଆମେ ପଞ୍ଚାୟତ ନିର୍ବାଚନ ସମୟରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଫର୍ମ, ବିଭିନ୍ନ ପ୍ରକାର ଏନଭେଲପ୍ ଏବଂ ସିଲ୍ ବିଷୟରେ ଆଲୋଚନା କରିବା। ଅନେକ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆମେ ଏହି ଭିଡ଼ିଓ କରିବାକୁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେ ଆପଣମାନେ ନେଇଥିବା ତାଲିମ ସହିତ ଏହି ଭିଡ଼ିଓ ଆପଣଙ୍କୁ ଆଉ କିଛି ମାତ୍ରାରେ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆପଣମାନେ ସଦାବେଳେ ପାଳନ କରିବେ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଆପଣ ତାକୁ ଠିକ୍ ଭାବରେ ପାଳନ କରିବେ। ବର୍ତ୍ତମାନ ଆମେ ଦେଖିବା, ପ୍ରଥମଟା ହେଉଛି କାଉଣ୍ଟର ଫଏଲ୍। କାଉଣ୍ଟର ଫଏଲ୍ ହେଉଛି ଯେତେବେଳେ ଆପଣ ଭୋଟ କାଗଜ ଦେଉଛନ୍ତି, ସେତେବେଳେ ଆପଣ ଏହି ରିସିପ୍ଟଟାକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, କାଉଣ୍ଟର ଫଏଲ୍ଟା କିପରି ଅଛି। ଏଟା ହେଉଛି ଗ୍ରାମ ପଞ୍ଚାୟତ ସରପଞ୍ଚ ନିର୍ବାଚନ ପାଇଁ ଅଛି। ଏଠାରେ ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତ ପାଇଁ ହେଉଛି, ସେଠାରେ ସେଇ ଗ୍ରାମ ପଞ୍ଚାୟତର ନାମ ଲେଖିବେ। ତାପରେ ଆପଣ ୱାର୍ଡ ନମ୍ବର ପାଖରେ ୱାର୍ଡ ନମ୍ବର ଲେଖିବେ। କ୍ରମିକ ସଂଖ୍ୟା ଏଠି ଆପଣ ଦେଇଦେଇଥିବେ ପୂର୍ବରୁ। ଆପଣ ଯେଉଁଦିନ ଭୋଟିଂ ଅଛି, ତା ପୂର୍ବ ଦିନ ହିଁ ଆପଣମାନେ ଏହାକୁ କମ୍ପ୍ଲିଟ୍ କରିଥିବେ, କ୍ରମିକ ସଂଖ୍ୟା ଦେଇଥିବେ। ସେମ୍ କ୍ରମିକ ସଂଖ୍ୟା ଏଠି ବି ଦେଇଥିବେ। ଏଇଟା ବି ପୁଣି ଥରେ ଆଉ ଥରେ ଗ୍ରାମ ପଞ୍ଚାୟତର ନାଁ, ୱାର୍ଡ ନମ୍ବର ଲେଖିବେ। ଏଠାରେ ପ୍ରିସାଇଡିଂ ଅଫିସରର ସନ୍ତକ ଏବଂ ସିଲ୍ ଏଠାରେ ଦିଆଯାଇଥାଏ। ଦେଖନ୍ତୁ, ଏଠି ଯେଉଁ ଅଛି signature of or thumb impression of elector ଯେଉଁଟା ଅଛି, ସେଟା ଆପଣମାନେ ଯେତେବେଳେ ଭୋଟ କାଗଜ ଦେଉଛନ୍ତି, ସେତେବେଳେ ଭୋଟରଙ୍କ ଠାରୁ ଆପଣ ସନ୍ତକ ନେବେ ବା ଟିପ ଚିହ୍ନ ଏଠାରେ ନେବେ। କିନ୍ତୁ ଏହା ବ୍ୟତୀତ ଅନ୍ୟ ସବୁ ଆପଣ ପୂର୍ବ ଦିନ ହିଁ ଫିଲ୍ଅପ୍ କରିକି ରେଡ଼ି କରିଥିବେ। ତା ଦ୍ୱାରା ଆପଣଙ୍କର କାମ ସୁବିଧାରେ ହେଇପାରିବ। ତାପରେ ଆମେ ଆଲୋଚନା କରିବା ବ୍ୟାଲେଟ୍ ପେପର ବିଷୟରେ। ବ୍ୟାଲେଟ୍ ପେପର ଚାରି ପ୍ରକାର ଥାଏ ପଞ୍ଚାୟତ ନିର୍ବାଚନରେ। ଦେଖନ୍ତୁ, ୱାର୍ଡ ମେମ୍ବର ପାଇଁ ଯେଉଁ ବ୍ୟାଲେଟ୍ ପେପର ଦିଆଯାଇଥାଏ, ସେଥିରେ ୟେଲୋ କଲର ହେଇଥାଏ। ସରପଞ୍ଚଙ୍କ ପାଇଁ ଯେଉଁ ଭୋଟ କାଗଜ ଦିଆଯାଇଥାଏ, ସେଇଟା ପିଙ୍କ କଲର ହେଇଥାଏ ଏବଂ ସମିତି ସଭ୍ୟ ପାଇଁ ଯେଉଁ ଭୋଟ କାଗଜ ଦିଆଯାଇଥାଏ, ସେଇଟା ହେଉଛି ବ୍ଲୁ କଲରରେ ଥାଏ ଏବଂ ଜେଡପି ମେମ୍ବର ପାଇଁ ଯେଉଁ ବ୍ୟାଲେଟ୍ ପେପର ଦିଆଯାଇଥାଏ, ସେଇଟା ହ୍ୱାଇଟ୍ ହେଇଥାଏ। ସାଧାରଣତଃ ଏହି ପ୍ରକାର ଚାରି ପ୍ରକାର କଲରରେ ଆସୁଛି। ତାପରେ ଦେଖନ୍ତୁ, ବ୍ୟାଲେଟ୍ ପେପରକୁ ଆପଣ ଆବଶ୍ୟକ ଅନୁସାରେ ପ୍ରଥମେ ଭେର୍ଟିକାଲି ଫୋଲ୍ଡ କରିବେ, ତାପରେ ଆପଣମାନେ ସେଟାକୁ ହରାଜେଣ୍ଟାଲି ଫୋଲ୍ଡ କରିବେ। ତାପରେ ଆପଣମାନେ ଜାଣିଥିବେ ଯେ ଏଠାରେ ଆପଣଙ୍କର ପ୍ରିସାଇଡିଂ ଅଫିସରର ସିଲ୍ ରହିଥିବ, ତା ସହିତ ଷ୍ଟେଟ୍ ଇଲେକ୍ସନ କମିଶନର ସିଲ୍ ପୁରା ଫ୍ରଣ୍ଟ ସାଇଡରେ ରହିଥିବ। ଏଇ ପ୍ରକାର ଆପଣ ବ୍ୟାଲେଟ୍ ପେପରକୁ ପ୍ରିପେୟାର କରିଥିବେ। ଆପଣ ବ୍ୟାଲେଟ୍ ପେପରରେ ଯେଉଁ ସିଲ୍ ମାରିବେ, ସେଇଟା ହେଉଛି ଡିଷ୍ଟିଂଗୁଇସିଂ ମାର୍କ ସିଲ୍ କୁହାଯିବ। ସେଟାର ଷ୍ଟେଟ୍ ଇଲେକ୍ସନ କମିଶନର ସିମ୍ବଲ ଥାଏ। ତାହାକୁ ଆପଣମାନେ ଏଇ ବ୍ୟାଲେଟ୍ ପେପରରେ ମାରିବେ। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫର୍ମ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କୁ ଦିଆଯାଇଥିବା ବିଭିନ୍ନ ପ୍ରକାର ଫର୍ମରେ ଫର୍ମ ନମ୍ବର 7 ହେଉଛି ୱାର୍ଡ ମେମ୍ବର ପାଇଁ ଫିଲ୍ଅପ୍ କରିବା ପାଇଁ, ବ୍ୟାଲେଟ୍ ପେପର ଆକାଉଣ୍ଟ କରିବା ପାଇଁ ଦିଆଯାଇଥାଏ ଏବଂ ସରପଞ୍ଚ ପାଇଁ ବି ଫର୍ମ ନମ୍ବର 7 ହିଁ ବ୍ୟବହାର କରାଯାଇଥାଏ। ଫର୍ମ ନମ୍ବର 12 ଆପଣଙ୍କୁ ଦିଆଯାଇଥାଏ ପଞ୍ଚାୟତ ସମିତି ସଭ୍ୟମାନଙ୍କର ବ୍ୟାଲେଟ୍ ପେପର ଆକାଉଣ୍ଟ ପାଇଁ ଏବଂ ଫର୍ମ ନମ୍ବର 11 ହେଉଛି ଜିଲ୍ଲା ପରିଷଦ ମେମ୍ବର ପାଇଁ ବ୍ୟାଲେଟ୍ ପେପର ଆକାଉଣ୍ଟ ପାଇଁ ଆପଣଙ୍କୁ ଦିଆଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଫର୍ମ ନମ୍ବର 7 ଏଇଟା ଆପଣ ସରପଞ୍ଚ ପାଇଁ ଏବଂ ୱାର୍ଡ ମେମ୍ବର ପାଇଁ ବ୍ୟବହାର କରିବେ। ଏଠାରେ କ'ଣ ଲେଖା ହେଇଛି ଦେଖନ୍ତୁ, ଡ୍ୟାସ୍ ପଦର ନିର୍ବାଚନ। ଆପଣ ଏଇଟା ସରପଞ୍ଚ ନା ୱାର୍ଡ ମେମ୍ବର ନା ଏଇଟା ଲେଖିବେ। ତାପରେ ଆପଣଙ୍କୁ ମୋଟ ସଂଖ୍ୟା କେତେ ମିଳିଥିବା ଭୋଟ କାଗଜ, ଆପଣଙ୍କୁ ପୁରାପୁରି ଦିଆଯାଇଥିବା କେତେ ବ୍ୟାଲେଟ୍ ପେପର ଦିଆଯାଇଛି, ସରପଞ୍ଚ ହେଲେ ସରପଞ୍ଚ ବା ୱାର୍ଡ ମେମ୍ବର ହେଲେ ୱାର୍ଡ ମେମ୍ବର, ସେଟାରେ ଏଇଟା ମେନସନ୍ କରିବେ। ସାଧାରଣତଃ ଏଇଟା ଯେତିକି ଭୋଟର ଅଛନ୍ତି ତାର 10% ଅଧିକା, ମାନେ 110% ମିଳିଥାଏ। ତାପରେ ଦେଖନ୍ତୁ, ବ୍ୟବହୃତ ହୋଇନଥିବା ଭୋଟ କାଗଜ। ପୁରାପୁରି ଇଲେକ୍ସନ ସରିଲା ପରେ ଆପଣ ଏଟାକୁ ଜାଣିପାରିବେ ଯେ କେତେ ଭୋଟ କାଗଜ ଆହୁରି ବ୍ୟବହାର ନ ହୋଇ ରହିଛି, ସେଇ ସଂଖ୍ୟା ଏଠି ପକାଇବେ। ତାପରେ ଭୋଟରମାନଙ୍କୁ ଦିଆଯାଇଥିବା ସଂଖ୍ୟା ଏଠି ପକାଇବେ। ଆପଣମାନେ ଜାଣିଥିବେ ଯେ ଏଇ ଦୁଇଟା ସଂଖ୍ୟା ମିଶିକି ଆପଣଙ୍କୁ ଟୋଟାଲ ମିଳିଥିବା ଭୋଟ କାଗଜ ସହିତ ସମାନ ହେବାକୁ ପଡ଼ିବ। ତାପରେ ଆପଣ ତାରିଖ, ପ୍ରିସାଇଡିଂ ଅଫିସର ସନ୍ତକ ଏବଂ ସିଲ୍ ମାରିବେ। ଏଇଟା ହେଉଛି ଫର୍ମ ନମ୍ବର 7। ଆପଣ ଏଇ ଫର୍ମ ନମ୍ବର 7କୁ ୱାର୍ଡ ମେମ୍ବର, ସରପଞ୍ଚ ପାଇଁ ବ୍ୟବହାର କରିବେ। ସେପରି ଦେଖନ୍ତୁ, ଫର୍ମ ନମ୍ବର 12, ଏଇଟା ଆପଣ ପଞ୍ଚାୟତ ସମିତି ସଭ୍ୟ ପାଇଁ ବ୍ୟବହାର କରିବେ। ଆପଣ ଏଠି ଲେଖିଦେବେ ଡ୍ୟାସ୍ ପଞ୍ଚାୟତ ସମିତିର ଡ୍ୟାସ୍ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ଲେଖିବେ। ପଞ୍ଚାୟତ ସମିତି ଏଇଟା ଅଛି, ସେଇ ନାଁ ଏଠି ଲେଖିବେ। ମିଳିଥିବା ଭୋଟ କାଗଜ ଆପଣ ସମିତି ସଭ୍ୟ ପାଇଁ କେତିକି ଭୋଟ କାଗଜ ମିଳିଛି, ସେଇଟା ଏଠି ଲେଖିବେ। ତା ଭିତରେ ବ୍ୟବହାର ହୋଇନଥିବା ଯାକ ଏଠି ଲେଖିବେ ଏବଂ ଭୋଟରମାନଙ୍କୁ ଦିଆଯାଇଥିବା ଭୋଟ କାଗଜ ସଂଖ୍ୟା ଏଠି ଲେଖିବେ। ତାପରେ ଭୋଟ କେନ୍ଦ୍ର ନାମ, ତାରିଖ, ପ୍ରିସାଇଡିଂ ଅଫିସରଙ୍କ ସ୍ୱାକ୍ଷର ଦେଲେ ଆପଣ ଫର୍ମ ନମ୍ବର 12କୁ ପୂରଣ କରିବେ। ସେହି ପ୍ରକାର ସେମ୍ ଥାଏ ଫର୍ମ ନମ୍ବର 11 ଜିଲ୍ଲା ପରିଷଦ ମେମ୍ବର ପାଇଁ। ଏଇଟା ହେଉଛି ବିଭିନ୍ନ ପ୍ରକାର ଫର୍ମ। ତା ସହିତ ଆପଣଙ୍କୁ ଆଉ ଗୋଟେ ଫର୍ମ ବି ଦିଆଯାଇଥାଏ। ଫର୍ମ ନାହିଁ ତ ଏଇଟା ରିସିପ୍ଟଟା। ଏହି ରିସିପ୍ଟ ହେଉଛି 5 କ ଜମା ଦିଆଯାଇଥିବା ଆପତ୍ତି ଫିଜ୍ର ରସିଦ କୁହାଯିବ। ଯେତେବେଳେ ଆପଣ ଚ୍ୟାଲେଞ୍ଜେଡ୍ ଭୋଟ୍ସ ଆସୁଛି, ଯାହା ପାଖରେ ଆପଣ ପଇସା ନେଉଛନ୍ତି ବା ପଇସା ଗ୍ରହଣ କରୁଛନ୍ତି, ତାଙ୍କୁ ଏହି ରିସିପ୍ଟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ଏନଭଲପ୍ ଗୁଡ଼ିକ କ'ଣ କ'ଣ ଆପଣଙ୍କୁ ମିଳୁଛି। ଏ ଏନଭଲପ୍ ଗୁଡ଼ିକ ସିଲ୍ଡ ପ୍ୟାକେଟ୍ସ ରଖିବା ପାଇଁ ବ୍ୟବହାର କରିବେ। ସେଥିରେ ଅଛି ପ୍ରଥମଟା ଅନୟୁଜ୍ଡ ବ୍ୟାଲେଟ୍ ପେପର୍ସ, ମାନେ ଯେଉଁ ବ୍ୟାଲେଟ୍ ପେପର ଗୁଡ଼ିକ ପୁରାପୁରି ବ୍ୟବହାର, ମାନେ ଆପଣ ସନ୍ତକ କରିଛନ୍ତି, ସିଲ୍ କରିଛନ୍ତି, କିନ୍ତୁ ବ୍ୟବହାର ହେଇନି, ସେଇଗୁଡ଼ିକ ଏଠାରେ ରଖାଯିବ। ଏଇଟା ପାଇଁ ଆପଣଙ୍କୁ ଚାରି ପ୍ରକାର କାଭର ଥିବ, ୱାର୍ଡ ମେମ୍ବର ପାଇଁ, ସରପଞ୍ଚ, PS member and ZP member ପାଇଁ। ସେଇ ପ୍ରକାର 2 ନମ୍ବର କଭରଟା ହେଉଛି ସରପ୍ଲସ୍ ବ୍ୟାଲେଟ୍ ପେପର, ଯେଉଁଟାକି କମ୍ପ୍ଲିଟଲି ବ୍ୟବହାର ହୋଇନଥିବ। ସେଇ ପ୍ରକାର ଯେଉଁ ବ୍ୟାଲେଟ୍ ପେପର ଅଛି, ସେଇଟା ବି ଆପଣ ଚାରି ପ୍ରକାର ଥାଏ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ। ସେଇ ପ୍ରକାର 3 ନମ୍ବର କଭର ହେଉଛି ଆପଣଙ୍କର ବ୍ୟାଲେଟ୍ ପେପର ଆକାଉଣ୍ଟ, ଯେଉଁଟାକି ଆପଣ ଚାରି ପ୍ରକାର ବ୍ୟାଲେଟ୍ ପେପର ଆକାଉଣ୍ଟ ତିଆରି କରିବେ, ୱାର୍ଡ ମେମ୍ବର ପାଇଁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ପାଇଁ। ଫର୍ମ ନମ୍ବର 7, 12, 11 ଯେଉଁଟା ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଏହି ବ୍ୟାଲେଟ୍ ପେପର ଆକାଉଣ୍ଟ ଆସିବ, ସେଟାରେ ଏ କଭରରେ ରଖିବେ। ତାପରେ ଆପଣ 4 ନମ୍ବର କଭରରେ ମାର୍କଡ କପି ଅଫ୍ ଇଲେକ୍ଟୋରାଲ ରୋଲକୁ ରଖାଯିବା ପାଇଁ ଏହି ଏନଭଲପ୍ ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କୁ ତିନି ପ୍ରକାର ଇଲେକ୍ଟୋରାଲ ରୋଲ ଦିଆଯାଇଥିବ, ସେଥିରେ ମାର୍କଡ କପିଟାକୁ ଏଠାରେ ରଖିବେ। ତାପରେ ଆଉ ଗୋଟେ କଭରରେ ଅଦର କପି ଅଫ୍ ଇଲେକ୍ଟୋରାଲ ଯେଉଁଟା ଦିଆଯାଇଥିବ, ସେଇ କଭରଟି ଇଲେକ୍ଟୋରାଲ ରୋଲଟା ରଖିବେ। ତାପରେ 6 ନମ୍ବର କଭରରେ ଆପଣଙ୍କର ପ୍ରିସାଇଡିଂ ଅଫିସର ସ୍ପେଶାଲ ରିପୋର୍ଟସ୍ କ'ଣ ଯଦି ଅଛି, ସେଇଗୁଡ଼ିକ ସେଠାରେ ରଖିବେ। ତାପରେ 7 ନମ୍ବର କଭର ଯେଉଁଟା ଅଛି cash book and receipt book or challenged votes ପାଇଁ ଏଇ କଭରଟା। ଏଇ କଭରରେ ଆପଣଙ୍କର ଯେଉଁଟାକି ଚ୍ୟାଲେଞ୍ଜେଡ୍ ଭୋଟ୍ସ ପାଇଁ କାଟିଥିବେ ବିଭିନ୍ନ ପ୍ରକାର ଫିସ୍ ରିସିପ୍ଟ, ସେଗୁଡ଼ିକ ଏଠାରେ ରଖିବେ। ତାପରେ ହେଉଛି ପ୍ରିସାଇଡିଂ ଅଫିସର ଡାଏରୀ ଯେଉଁଟା ଲେଖିଥିବେ, ସେଇଟା ରଖିବା ପାଇଁ ଏହି କଭର ବ୍ୟବହାର କରାଯିବ, diary of presiding officer cover ଏଇଟା। ତାପରେ ଏହି ଏନଭଲପ ଅଦର ପେପର୍ସ କ'ଣ ଯଦି ରହିଲେ ସେଥିରେ ରଖିବେ। ଏହା ହେଉଛି ବିଭିନ୍ନ ପ୍ରକାର କଭର। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ସିଲ୍ ଗୁଡ଼ିକ କ'ଣ କ'ଣ ଦିଆଯାଉଛି। ଦେଖନ୍ତୁ, ଆପଣଙ୍କୁ ଚାରି ପ୍ରକାର ସିଲ୍ ଦିଆଯାଉଛି। ପ୍ରଥମ ସିଲ୍ଟା ହେଉଛି ଡିଷ୍ଟିଂଗୁଇସିଂ ମାର୍କ ସିଲ୍, ଯେଉଁଟାକି ଆପଣ ବ୍ୟାଲେଟ୍ ପେପର ବ୍ୟାକ୍ ସାଇଡ୍ରେ ଏଟାକୁ ଲଗାଇବାକୁ ପଡ଼ିବ, ଯେଉଁଟାକି ଷ୍ଟେଟ୍ ଇଲେକ୍ସନ କମିଶନର ସିମ୍ବଲ ଥାଏ। ତାପରେ ଦ୍ୱିତୀୟ ନମ୍ବର ସିଲ୍ଟା ହେଉଛି ମେଟାଲ ସିଲ୍, ଯେଉଁଟାକି ଆପଣ ବ୍ୟାଲେଟ୍ ବକ୍ସ ଏବଂ ଏନଭେଲପ୍ ଗୁଡ଼ିକ ସିଲ୍ କରିବା ପାଇଁ ମେଟାଲ ସିଲ୍ ବ୍ୟବହାର କରାଯାଏ। ତାପରେ ହେଉଛି ଆପଣ ତୃତୀୟ ସିଲ୍ଟା ହେଉଛି କ୍ରସ୍ ମାର୍କ ରବର ସିଲ୍, ଯେଉଁଟାକି ଭୋଟ ଦେବା ପାଇଁ ବ୍ୟବହାର କରିବେ। ଏଇଟା ଆପଣ ଭୋଟରଙ୍କୁ ଦେଲେ ତାଙ୍କେ ଏଇଟା ବ୍ୟବହାର କରିକି ଭୋଟ ଦେବେ। ତାପରେ ହେଉଛି ରବର ସିଲ୍, ଯେଉଁଟାକି ୟୁଜ୍ ବାଇ ପ୍ରିସାଇଡିଂ ଅଫିସରଙ୍କର ସିଲ୍ ଥାଏ ଏଇଟା। ଏଇ ପ୍ରକାର ଚାରି ପ୍ରକାର ସିଲ୍। ଦର୍ଶକ ବନ୍ଧୁ, ଏହା ହେଉଛି ବିଭିନ୍ନ ପ୍ରକାର ଫର୍ମ, ଏନଭଲପ୍ସ ଆଣ୍ଡ ସିଲ୍ସ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତକୁ କମେଣ୍ଟସ୍ ଉପରେ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।